ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ରେ ଗୋଟେ କପ୍ ବିରି ଡାଲି ନେଇଅଛି ଆଉ ସେଇ କପ୍ରେ ମୁଁ ଦେଢ଼ କପ୍ ଅରୁଆ ଚାଉଳ ନେଇଅଛି। ତାକୁ ଭଲ ଭାବରେ ଧୋଇ କ'ଣ କରିଛି, ଆଗ ମୁଁ ବିରି ଡାଲିଟାକୁ ବାଟି ନେଇଛି ଆଉ ତାକୁ ଗୋଟେ ବଡ଼ ପାତ୍ରରେ କାଢ଼ି ତାକୁ ଏମିତି ଲଗାତାର ଗୋଟିଏ ଦିଗରେ ଏମିତି ବୁଲଉଅଛି, ଯେମିତିକି ଭଲ ଭାବରେ ଟିକେ ଫେଣି ହେଇଯିବ। ଆଉ ସେଇ ଜାର୍ରେ ଧୋଇ ରଖିଥିବା ଚାଉଳକୁ ମଧ୍ୟ ଦେଇ ମୁଁ ତାକୁ ଭଲ ଭାବରେ ଗୋଟେ ପେଷ୍ଟ କରିନେବି। ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ବାଟିଛି। ଦେଖନ୍ତୁ, ଏଇଭଳି ବାଟି ଅଛି। ହଁ ବନ୍ଧୁଗଣ, ଆପଣମାନେ ଆ ଦେହରେ ଚାହିଁଲେ ପୁର ଦେଇ ବି ପାରିବେ, ପୁର ନ ଦେଇ ବି ପାରିବେ। ମୁଁ ଏଠି ପୁର ଦେଇକରି କରୁଛି। ପୁର ଦେଇକି ମୁଁ ଆଜି ପୋଡ଼ ପିଠା କରିବି। ମୁଁ କ'ଣ କରିଛି, ନଡ଼ିଆକୁ ଭାଙ୍ଗି ଦେଇଛି ଆଉ ଗୋଟିଏ ନନଷ୍ଟିକ୍ କଡ଼େଇ ବସି ତା ଦେହରେ ଗୁଡ଼ର, ମାନେ ଗୋଟେ କପ୍ରୁ ଟିକେ କମ୍ ଗୁଡ଼ ଦେଇକି ତା ଦେହରେ 2ରୁ 3 ଚାମଚ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆପଣମାନେ ଚାହିଁଲେ ଏଠି ଚିନିର ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଆଉ ନଡ଼ିଆ ଗୁଡ଼ାକୁ ମୁଁ କୋରିକିରି ଏମିତି ଦେଇଦେଇଛି। ନଡ଼ିଆକୁ କୋରି ମୁଁ କ'ଣ କରିଛି କି ଗୁଡ଼ ମିଳେଇ ଗଲା ପରେ ତା ଦେହରେ ଦେଇକରି ତାକୁ ମଧ୍ୟ ଭାଜି ନେଉଛି। ଦେଖନ୍ତୁ, ଏଇଭଳି ମୁଁ ଭାଜି ନେଉଛି। ଆଉ ଛେନାକୁ କ'ଣ କରିଛି, ମୁଁ କ୍ଷୀର ଛିଣ୍ଡେଇକିରି ଛେନାକୁ ଏମିତି ଭାଙ୍ଗି ଦେଇଛି, ତାକୁ ମଧ୍ୟ ଆଥିରେ ଦେଇଦେଉଛି। ହଁ ବନ୍ଧୁଗଣ, ମିଠା ଆପଣମାନେ ଆପଣମାନଙ୍କ ହିସାବରେ କରିବେ, କମ୍ ବେଶୀ। ଯେହେତୁ ମୋ ଘରେ ଟିକେ କମ୍ ମିଠା ଖାଆନ୍ତି ଆଉ ତା ସାଙ୍ଗରେ ମୁଁ ଟିକେ ଗୁଡ଼ ଟିକେ କରିବାକୁ ପସନ୍ଦ କରେ, ସେଥିପାଇଁ ମୁଁ ଗୁଡ଼ କରିଛି। ଏଠି ମୁଁ କ'ଣ କରିଛି, ଗୁଜୁରାତିକି ଗୁଣ୍ଡ କରିକିରି ତାର ପାଉଡ଼ରଟା ଦେଇଛି ଆଉ ଗୋଲମରିଚର ପାଉଡ଼ର ମଧ୍ୟ ମୁଁ ଦେଇଛି। ଛୋଟ ସ୍ପୁନରେ ଅଧ ସ୍ପୁନ୍ ଗୋଲମରିଚ ପାଉଡ଼ର ଆଉ 4ରୁ 5ଟା ଗୁଜୁରାତିକି ମୁଁ ଛେଚି ଦେଇକି ତାର ଗୁଣ୍ଡଟା ଦେଇ ଦେଇଥିଲି। ଆଉ ଏଇ ମୁହୂର୍ତ୍ତରେ ମୁଁ ଗୋଟେ ଚାମଚ ଘିଅର ବ୍ୟବହାର କରିଅଛି। ଦେଖନ୍ତୁ, ଏମିତି କରିକିରି ମୁଁ ଗୋଳେଇ ନେଉଛି। ଆପଣମାନେ ଚାହିଁଲେ ଏଇ ପ୍ରୋସେସରେ ଚିନିର ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ହଁ ବନ୍ଧୁଗଣ, କାହିଁକି ପୋଡ଼ପିଠା କରୁଛି ଆପଣମାନେ ଭାବୁଥିବେ। ଆମେ ତ ଯାହା ବି ହେଲେ ଓଡ଼ିଆ, ପୋଡ଼ପିଠା ଆମ ଘରେ ସମସ୍ତଙ୍କର ହୁଏ। ବନ୍ଧୁଗଣ, ଦେଖନ୍ତୁ, ଏଠି ଯେଉଁ ମୁଁ ବିରିଟା କରିଥିଲି, ବିରି ଚାଉଳ ମୁଁ ମିଶାଇ ଦେଇଛି ଆଉ ତା ଦେହରେ କ'ଣ କରିଛି, ଅଦା କୋରିକିରି ଗୋଟେ ଛୋଟ ଖଣ୍ଡ ଅଦାକୁ ମୁଁ କୋରିକିରି ଦେଇଦେଇଛି। କାଜୁକୁ ମଧ୍ୟ ମୁଁ ଏଠି ହାତରେ ଏମିତି ଭାଙ୍ଗି କରି ପକାଇ ଦେଉଛି। ଆଉ ଏବେ କ'ଣ କରିବି, ମୁଁ ଫାଳେରୁ ଅଧିକ ନଡ଼ିଆ କୋରିଥିଲି ଆଉ ଯେଉଁ ଟିକେ ନଡ଼ିଆ ଥିଲା ତାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଲି। ସେଇ ନଡ଼ିଆ ଖଣ୍ଡକୁ ମୁଁ ଏଠି ବ୍ୟବହାର କରୁଅଛି। ଆଉ ଏବେ କ'ଣ କରିବି, ଆ ଦେହରେ ଟିକେ ମୁଁ ଅଧ କପ୍ ଗୁଡ଼ ପକାଇବି। ଆପଣମାନେ ମଧ୍ୟ ଏଇ ପିଠଉରେ ଏମିତି ପକାଇ ପାରିବେ, ଯାହାଦ୍ୱାରା କି ପିଠାର ଟେଷ୍ଟଟା ବଢ଼ିଯାଇଥାଏ। ଆଉ ଆ ଦେହରେ ମଧ୍ୟ ମୁଁ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତିର ଗୁଣ୍ଡ ପକାଇଅଛି, ସେମିତି ଅଳ୍ପ ହିଁ ପକାଇଛି। ତାକୁ ସବୁ ପକାଇଲା ପରେ ମୁଁ କ'ଣ କରିବି, ଏହାକୁ ଭଲ ଭାବରେ ଗୋଳେଇ ନେବି, ଯେମିତି ଗୁଡ଼ ଗୁଡ଼ା ଆମର ଭଲ ଭାବରେ ମିଶିଯିବ। ତାପରେ ମୁଁ କ'ଣ କରିଛି, ଗୋଟେ କଡ଼େଇ ବସେଇ ତା ଦେହରେ ମୁଁ ଘିଅ 3ରୁ 4 ଚାମଚ ଦେଇଦେଇଛି। ଏବେ ଏଇ ପିଠଉକୁ ଭଲ ଭାବରେ ମୁଁ ଗୋଳେଇ ନେବି। ବନ୍ଧୁଗଣ, ଆକୁ ମୁଁ 5ରୁ 6 ଘଣ୍ଟା ରଖିଦେଇଥିଲି। ବିରିକୁ ଫେଣ୍ଟିଲା ପରେ ବିରିକୁ ମୁଁ କ'ଣ କରିଥିଲି, 4ରୁ 5 ଘଣ୍ଟା ମୁଁ ରଖିଦେଇଥିଲି, ଯେମିତିକି ସେ ଭଲ ଭାବରେ ଟିକେ ଫୁଲିଯିବ। ଆପଣମାନେ ଚାହିଁଲେ ଖାଇବା ସୋଡ଼ାର ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଠି ମୁଁ କ'ଣ କରିଛି, ପିଠଉକୁ ଏମିତି ଦେଇଦେଉଛି। ଆପଣ ପ୍ରେସର କୁକର୍ରେ ମଧ୍ୟ କରିପାରିବେ। ଯେହେତୁ ମୋତେ ଟିକେ ପ୍ରେସର କୁକର୍ରେ ଅସୁବିଧା ହେଲା, ତ ମୁଁ କ'ଣ କଲି, ନନଷ୍ଟିକ୍ କଡ଼େଇରେ କରିଦେଉଛି, କାହିଁକିନା ନନଷ୍ଟିକ୍ କଡ଼େଇରେ ବାହାର କରିବାର କିଛି ପ୍ରୋବ୍ଲେମ୍ ନଥାଏ, କିନ୍ତୁ ପ୍ରେସର କୁକର୍ରେ ଟିକେ ବାହାର କଲାବେଳକୁ ଅସୁବିଧା ହୋଇଥାଏ। ତ ଏଠି ମୁଁ କ'ଣ କରିଛି, ଯେଉଁ ପୁରଟା କରିଥିଲି ସେ ପୁରକୁ ଏଇ ମଝିରେ ଦେଇଦେଉଛି। ଆକୁ ମୁଁ ଦେଲା ପରେ ଆ ଉପରେ ମଧ୍ୟ ପିଠଉର ଲେୟାର ଦେବି, ଯେମିତିକି ଭଲ ଭାବରେ ମାନେ ଏଇ ପୁରଟା ଆଉ ଉପରକୁ ଦେଖାଯିବନି ଆଉ ପୋଡ଼ପିଠାଟା ଆମର ମଧ୍ୟ ଖାଇଲା ବେଳକୁ ଭଲ ଲାଗିବ। ମଝିରେ ପୁରଟା, ଉପର ତଳ ପିଠଉ, ବହୁତ ଭଲ ଲାଗିବ। ଦେଖନ୍ତୁ, ପୋଡ଼ପିଠା ମୁଁ କାହିଁକି କରୁଛି, ପୋଡ଼ପିଠା କାହିଁକି କରୁଛି ନା, ଗୁରୁ ଦିବସରେ ମୁଁ ମୋର ଡ୍ୟାନ୍ସ ଟିଚରଙ୍କୁ ପଚାରିଲି, "ମ୍ୟାମ୍, ଆପଣଙ୍କ ପାଇଁ କ'ଣ ଆଣିବି?" ମ୍ୟାମ୍ କହିଲେ, "ତୁ କିଛି ଆଣିବୁନି, ତୁ ମୋ ପାଇଁ ପୋଡ଼ପିଠା ବନା।" ମ୍ୟାମ୍, ମୁଁ ତ ପୋଡ଼ପିଠା ବନେଇନି, ମାନେ ବନେଇଛି କିନ୍ତୁ ଏମିତି ନୁହଁ ଯେ ମ୍ୟାମ୍କୁ ଦେଲା ଭଳି, କାହିଁକିନା ମୋ ଘରେ ତ ଏତେ।
ମୋ ହଜବେଣ୍ଡ ପିଠା ଭଲ ପାଆନ୍ତି, କିନ୍ତୁ ମୁଁ ଏତେ କରେନି। ଯେହେତୁ ମ୍ୟାମ୍ କହିଲେ, ମୁଁ କହିଲି ଠିକ୍ ଅଛି, ଆପଣ କହିଛନ୍ତି, ମୁଁ ନିଶ୍ଚୟ କରିକି ଦେବି। ତ ମୁଁ କ'ଣ କରିଥିଲି, ତାଙ୍କ ପାଇଁ ଏଇ ପୋଡ଼ ପିଠାଟା କରିଥିଲି। ଆଉ ନଡ଼ିଆକୁ ଏମିତି ଟିକେ ଟିକେ ମାନେ କାଟିକିରି, ବଡ଼ ବଡ଼ ଟିକେ କରି କାଟିକି ତାକୁ ଏଇ ଟାଇପ୍ର ମୁଁ ସଜେଇଥିଲି। ଆପଣମାନେ ସଜେଇବାଟା ଆପଣମାନଙ୍କ ମନ ପସନ୍ଦର କରିପାରିବେ। ମୋତେ ଯେମିତି ସଜେଇ ଆସିଲା, ମୁଁ ସେମିତି କଲି। ମୋ ମ୍ୟାମ୍କୁ ତ ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ହେଲେ। ସେ ତ ବିଶ୍ୱାସ ବି କରିପାରିଲେନି ଯେ ମୁଁ ଫାଷ୍ଟ ଥର ପାଇଁ ଏ ବିରି ପୋଡ଼ ପିଠା କରୁଛି। ସତରେ ଖାଇବାକୁ ବହୁତ ଭଲ ହେଇଥିଲା। ତ ମୁଁ ତ କରିଦେଲି ପୋଡ଼ ପିଠା। ଆପଣମାନେ କେବେ କରୁଛନ୍ତି? ମୋର ଏଇଟା ଗିଫ୍ଟ ଥିଲା ମୋ ଗୁରୁମାଙ୍କୁ। ଏବେ ମୁଁ କ'ଣ କରୁଛି, ଆ ଦେହରେ ଚେରି ଦେଇଦେଉଛି। ସତରେ ଗୁରୁଙ୍କର ସ୍ଥାନ ନା ସବୁଠାରୁ ଉପରେ। ଆମ ବେଳେ ଆମେ ଆମ ଗୁରୁମାନଙ୍କୁ ବହୁତ ସମ୍ମାନ ଦେଉଥିଲୁ। ଗୁରୁ ଦିବସରେ ଆମ ଗୁରୁ ଚାହୁଁନଥିଲେ କିଛି ଏକ୍ସପେନ୍ସିଭ୍ ଗିଫ୍ଟ। ଆମ ଗୁରୁ ଚାହୁଁଥିଲେ, ଆମେ ନେଉଥିଲୁ 5 ଟଙ୍କାର ପେନ୍ ଆଉ ମିଠା। ମିଠା ନେଇକରି ଆମେ ସ୍କୁଲ ଯାଉଥିଲୁ। ସେଠି କ'ଣ କରୁଥିଲୁ, ଗୁରୁଙ୍କୁ ଆମେ ଫୁଲ, ଚନ୍ଦନ ଆଦି ସବୁ ପୂଜା କରିକି ଗୋଟେ ଗୋଟେ ପେନ୍ ଦେଇ ଦେଉଥିଲୁ। ଆମ ଗୁରୁ ବି ଖୁସି, ଆମେ ବି ଖୁସି। ଏବେକା ପିଲା ଭାବୁଛନ୍ତି କ'ଣ ଦେବା। ଆମ ବେଳେ ଆମେ କିଛି ଭାବିବାର ନଥିଲା। ଆମ ଘରେ ଯେଉଁ ସେ ଯେଉଁ ଚୋରାର ପେନ୍ ନା, ସେଇଥିରେ ବି ଆମ ଗୁରୁ ଖୁସି ହେଇଯାଉଥିଲେ। ବାସ୍, ପେନ୍ର କଲର୍ଟା ରେଡ଼୍ ହୋଇଥିବା ଦରକାର। ହଁ ବନ୍ଧୁଗଣ, ଏଠି ମୁଁ କିଛି ଚେରି ଦେଇକିରି ତାପରେ କ'ଣ କରିଛି, ଘିଅ ଦେଇ ଦେଇକିରି ଆକୁ ଭଲ ଭାବରେ ଘୋଡ଼େଇ ନେଇଛି। ଆଉ ଆକୁ ମୁଁ 20ରୁ 30 ମିନିଟ୍ ସିମ୍ରେ ଛାଡ଼ି ଦେଇଛି, ଯେମିତି ଭଲ ଭାବରେ ଏଇଟା ପିଠାଟା ସିଝିଯିବ ଆମର। ସତରେ ବନ୍ଧୁଗଣ, ଗୋଟେ ଗୁରୁ ଆଉ ଗୋଟେ ବାପା, ଏମାନଙ୍କ ସ୍ଥାନ ନା କେହି ନେଇପାରିବେନି। ସମସ୍ତେ କହନ୍ତି ସବୁଠାରୁ ଅଧିକ ବୋଉ କରନ୍ତି, ସତରେ ବାପା ବି ବହୁତ କରନ୍ତି। ଆମ ବାପା ଖାଲି ଆମ ପାଇଁ ନୁହଁ, ତାଙ୍କର ପୁରା ପରିବାର ପାଇଁ, ଭଣଜା ଭଣଜୀଠାରୁ ଆରମ୍ଭ କରି ଆମ ପର୍ଯ୍ୟନ୍ତ ବହୁତ କରିଛନ୍ତି। ଏତେ ବଡ଼ ହେଲା ପରେ ବି ବାପା ଆମର ବର୍ଥଡ଼େ କେବେ ଭୁଲନ୍ତିନି, ସବୁବେଳେ କରନ୍ତି। ଗୋଟେ ଗୁରୁ, ଗୋଟେ ବାପା, ତାଙ୍କର ଋଣ କେହି ଶୁଝିପାରିବେନି। ଆଉ ଗୋଟେ କଥା, ସମସ୍ତେ ଆମେମାନେ ସବୁ ଫୋନ୍ କଲେ ନା ଖାଲି ବୋଉ କୁଆଡ଼େ ଗଲା, କିନ୍ତୁ ବାପା ଯେ ଏତେ କଷ୍ଟ କରିଛନ୍ତି ସେ କଥା ବାପାଙ୍କ ସହିତ କଥା ହେଇପାରୁନି। କଥା ନ ହେବାର ବି ଗୋଟେ କାରଣ ଥାଏ। ଆମେମାନେ ବାପାଙ୍କୁ ଡରୁ। ଆମ ଟାଇମ୍ର ପିଲାମାନେ ବାପାଙ୍କୁ ଟିକେ ଡରନ୍ତି। ବାପା ମାନେ ଡରର ମାନେ ସେ ଡରୁଆ ବୋଲି ନୁହଁ, ମାନେ ଆମକୁ ଡର ଲାଗେ ତାଙ୍କୁ ସେଇଟା ନୁହଁ। ଆମ ବୋଉମାନେ ଏତେ ଡରେଇକି ରଖିଥାନ୍ତି ନା, ପାଟି ବନ୍ଦ କର, ବାପା ଆସିଗଲେ। ତ ସିଏ ଚକ୍କରରେ ଅଧାରୁ ଅଧିକ ପିଲା ବାପାଙ୍କୁ ଡରନ୍ତି, କିନ୍ତୁ ବାପା କେବେ ରାଗିବା ଆମ ଉପରେ ମୁଁ ଦେଖିନି। ଦେଖନ୍ତୁ ବନ୍ଧୁଗଣ, ଭିତରେ ପୁର, ଉପରେ ହିଁ ପୋଡ଼ ପିଠା ଉପରେ ଯେଉଁ ସଜେଇଛି, କେତେ ସୁନ୍ଦର ଲାଗୁଛି। ମୋର ଗୁରୁମାଙ୍କୁ ତ ବହୁତ ଭଲ ଲାଗିଲା, ସେ ବହୁତ ଖୁସି ହେଇକରି ଖାଇଲେ। ଆଉ ମୁଁ ମଧ୍ୟ କିଛି ଖାଇଦେଲି। ମୁଁ ଫୋନ୍ କରି ପଚାରିଥିଲି, ଆପଣଙ୍କ ପାଇଁ ପୁରା ଗୋଟେ ପୋଡ଼ପିଠା ନେଇଯିବି? ସେ ମନା କଲେ, ତ ମୋ ପାଇଁ ବି ଟିକେ ରହିଗଲା, ତ ମୁଁ ବି ଖାଇଥିଲି। ସତରେ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି କେବେ ଏଇ ଟାଇପ୍ର କରି କରନ୍ତୁ ଆଉ ଖାଆନ୍ତୁ। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ